ଶିବଙ୍କର କେଉଁ ଭକ୍ତ ଯିଏ ଶିବଙ୍କ ମୁଣ୍ଡରେ ପାଣି ଢାଳିଥିଲେ ଆଉ କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ? ଏଇଟା କେବେଠୁ ଷ୍ଟାର୍ଟ ହେଲାଣି ତ କହୁଛି, ଚାଲନ୍ତୁ। ଶ୍ରାବଣ ମାସ ଆସିଲେ ସବୁ ଭକ୍ତ ଖୁସି ହେଇଯାଆନ୍ତି, କାହିଁକିନା ଶ୍ରାବଣ ମାସର 4ଟା ସୋମବାର ପଡ଼େ। ସେ 4ଟା ସୋମବାରରେ ପାଣି ଢାଳିବାକୁ ଯିବା। କିଏ ଗୋଟେ ସୋମବାର ଯାଆନ୍ତି, କିଏ 4 ସୋମବାର ଯାଆନ୍ତି। ତ ସେଟା ଖୁସି। ଶ୍ରାବଣ ମାସ ଆସିଲେ ମାନେ ସବୁଆଡ଼େ ହରା ଭରା, ସବୁଆଡ଼େ ସବୁଜ ସବୁଜ। ତ ପାଣି ବି ସବୁଆଡ଼େ ସଫିସିଏଣ୍ଟ ଥାଏ। ତ କିଏ ନଦୀ, ପୋଖରୀ, ଗଡ଼ିଆରୁ ଉଠି ଶିବଙ୍କ ମୁଣ୍ଡରେ ପାଣି ଢାଳନ୍ତି। ତ ସମସ୍ତେ ଖୁସି ମନରେ ଯାଆନ୍ତି। ତ ଏଇ ପ୍ରଥାଟାକୁ କିଏ ଆରମ୍ଭ କରିଥିଲେ? ଏଇ ପ୍ରଥାକୁ ଆରମ୍ଭ କରିଥିଲେ ଶିବଙ୍କର ପରମ ଭକ୍ତ ମହି ରାବଣ, ରାବଣ ଯାହାକୁ କୁହାଯାଏ। ସିଏ ବେଦ ପୁରାଣ ପାଠ କଲାବେଳେ, ପାଠ ପଢ଼ିଲା ବେଳେ, ସେଇ ପଢ଼ିବା ପଢ଼ି ସମୟରେ ଜାଣିବାକୁ ପାଇଲେ ଶିବ ସମୁଦ୍ର ମନ୍ଥନ ଟାଇମ୍ରେ ବିଷ ବାହାରିଥିଲା। ତ ବିଷକୁ କ'ଣ କରିବେ? ସମସ୍ତେ ତ ଯିଏ ଯାହା ଅମୃତ ଭାଗ କରିନେଲେ, କ'ଣ କରିବେ? ବିଷଟାକୁ କେଉଁଠି ପକେଇ ହେବ ନାହିଁ। ତ ବିଷକୁ କ'ଣ କରାଯିବ? ସେଇଠୁ ଆମ ମହାଦେବ ସିଏ କହିଲେ, ମୁଁ ଏଇ ବିଷକୁ ଧାରଣ କରିବି। ତ ସେଇ ସମୟରେ ସେ ବିଷକୁ ପିଇ ଦେଇଥିଲେ। ତ ବିଷ ପିଇଦେବା ସମୟରେ ତାଙ୍କର ଗଳା ନୀଳ ପଡ଼ିଯାଇଥିଲା ଆଉ ତାଙ୍କ ପୁରା ପୁରା ବଡି ପୁରା ଗରମ ହେଇଯାଇଥିଲା। ତ ସେଥିପାଇଁ ଆମର ରାବଣ, ସିଏ ତାଙ୍କ ପିଓର ଭକ୍ତ, ସିଏ ହିଁ ଗଙ୍ଗା ଜଳ ତାକୁ ଢାଳିଥିଲେ। ଗଙ୍ଗାରୁ ପାଣି ଉଠେଇ ତାଙ୍କୁ ସେ ସ୍ଥାପିତ କରିଥିବା ଲିଙ୍ଗ ଉପରେ ହିଁ ଢାଳନ୍ତି। ତ ସେବେଠୁ ଆମର ଷ୍ଟାର୍ଟ ହେଇଥିଲା କାଉଡ଼ିଆ ଯାତ୍ରା। ତ ସେଥିପାଇଁ ଯିଏ ଯେମିତି ପାରନ୍ତି, କିଏ କ୍ଷୀର ଅର୍ପଣ କରନ୍ତି, କିଏ ପାଣି ଅର୍ପଣ କରନ୍ତି। ତ ଯିଏ ଯେମିତି ପାଇଲା ଭକ୍ତ, ସିଏ ସେମିତି। ଆମର ମନର ବିଷକୁ ସବୁ ପାଣି ମାଧ୍ୟମରେ ରଖି ଶିବଙ୍କ ମୁଣ୍ଡରେ ଆମେ ପାଣି ଢାଳିଦେଲୁ, କିନ୍ତୁ ସେ ହିଁ ଏକଲା ପ୍ରଭୁ ଯିଏ ଆମର ହିଂସା ଅହଙ୍କାର ଦୂର କରିପାରିବେ। ତ ଆପଣମାନେ କେଉଁ କେଉଁ ଜାଗାରୁ ପାଣି ଉଠେଇ ମହାଦେବଙ୍କୁ ଢାଳିଛନ୍ତି, କମେଣ୍ଟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ରଖୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୟ ମାତା, ଜୟ ବାବା ଭୋଲେନାଥ।